ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଭାରତର ସମ୍ବିଧାନ ଏକ ପରିଚୟ। ଏଇଟା ହେଉଛି ପାଠ। ତ ଏଇଟା ହେଉଛି ଅଧ୍ୟାୟ 10। ତ ଅଧ୍ୟାୟ 10ର ଭାରତର ସମ୍ବିଧାନ ପାଠଟି ଆମେ ପଢ଼ିବା। ତ ଏହି ପାଠରେ ଆମେ କ'ଣ କ'ଣ ପଢ଼ିବା, ପ୍ରଥମେ ତାହା ଦେଖିଦେବା। ତ ଏଠାରେ ଆମେ ପଢ଼ିବା ସମ୍ବିଧାନ କାହାକୁ କୁହାଯାଏ ବା କ'ଣ, ଆଉ ଆମେ କାହିଁକି ଏହା ଆବଶ୍ୟକ କରୁଛେ ତା ବିଷୟରେ ମଧ୍ୟ ଜାଣିବା। ଭାରତର ସମ୍ବିଧାନ କିପରି ପ୍ରସ୍ତୁତ ହୋଇଥାଏ ତା ବିଷୟରେ ଜାଣିବା। ଆଉ ଆମର ସ୍ୱାଧୀନତା ସଂଗ୍ରାମ ଏବଂ ସଭ୍ୟତାର ଐତିହ୍ୟ ସମ୍ବିଧାନକୁ କିପରି ପ୍ରଭାବିତ କରିପାରିଥିଲା ତାହା ମଧ୍ୟ ଜାଣିବା। ତାପରେ ଭାରତର ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଏହା କାହିଁକି ଏବେ ବି ପ୍ରାସଙ୍ଗିକ ହୋଇଛି, ଯଦିଓ ଏହା 70 ବର୍ଷରୁ ଅଧିକ ପୂର୍ବେ ଲିପିବଦ୍ଧ ହୋଇଥିଲା। ବେଲେ ସେ ଟାଇମ୍ରେ କିପରି ଭାବରେ ତାହା ପ୍ରାସଙ୍ଗିକ ହୋଇଥାଏ ବା ଆଗକାଳରେ ଯେମିତି ତିଆରି ହୋଇଥିଲା ସମ୍ବିଧାନ, ସେଇଟା ଆଜି ମଧ୍ୟ କିପରି ଭାବରେ ତାହା ଆମକୁ ମନେ ରଖିବାକୁ ପଡ଼ୁଛି ତାହା ମଧ୍ୟ ଆମେ ଜାଣିବା। ତ ଏଇଟା ଆମେ ଗୋଟିଏ ଗୋଟିଏ କରି ଭଲ ଭାବରେ ଦେଖିବା, ହେଲା। ତ ଚାଲ ଆମେ ଦେଖିବା, ଆଉ ଦେଖିଲେ ଜାଣିପାରିବ। ତ ପ୍ରଥମେ ତ ଅଛି ସମ୍ବିଧାନ କ'ଣ, ହେଲା। ପ୍ରଥମେ ପଚାରିଥିଲା ତ ସମ୍ବିଧାନ କ'ଣ। ତ ସମ୍ବିଧାନ କାହାକୁ ବା କ'ଣ କୁହାଯାଏ ତାହା ଆମେ ଦେଖିବା ପ୍ରଥମେ। ତ ଏହାର ଏକ ସରଳ ଉତ୍ତର ହେଉଛି ଯେ ଏହା ଏକ ଦସ୍ତାବିଜ। ସମ୍ବିଧାନ ଆମେ କାହାକୁ କହିପାରିବା? ଗୋଟିଏ ଦସ୍ତାବିଜକୁ କହିପାରିବା, ଯାହା ଏକ ଦେଶର ମୌଳିକ ନୀତି ଓ ଆଇନକୁ ବର୍ଣ୍ଣନା କରାଯାଏ। ତ ଆମ ଦେଶ କିପରି ଚଲିବ, କ'ଣ କରିବ ବା ଆମ ଦେଶରେ ଯେଉଁଟା ବି ଆଇନ କାନୁନ ଥାଏ ତାହା ଆମ ସମ୍ବିଧାନରେ ହିଁ ଲେଖାଯାଇଛି, ହେଲା। ତ ତାହାକୁ ଆମେ ଗୋଟିଏ ଦସ୍ତାବିଜ ବା ଗୋଟିଏ ଆମେ ବହି ଆକାର କହିପାରିବା। ତ ଏଠାରେ କ'ଣ କ'ଣ ଅଛି ଏହି ସମ୍ବିଧାନରେ? ତ ସରକାରଙ୍କ ତିନୋଟି ଅଙ୍ଗ ଅଛି ବା ତିନୋଟି ଅଙ୍ଗ ବିଷୟରେ ଲେଖାଯାଇଛି, ହେଲା। ସରକାରର ଯେମିତି ବ୍ୟବସ୍ଥାପିକା ଅଛି, କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ସେମାନଙ୍କର ଭୂମିକା ଓ ଦାୟିତ୍ୱ। ତ ଯେମିତି କହିଲି ମୁଁ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା ତିନୋଟି ଅଛି, ସରକାରର ତିନୋଟି ଅଙ୍ଗ। ତ ଏମାନଙ୍କର ଭୂମିକା କ'ଣ ଆଉ ଦାୟିତ୍ୱ କ'ଣ ତା ବିଷୟରେ ସମ୍ବିଧାନରେ ଲେଖାଯାଇଛି। ତାପରେ ସରକାରଙ୍କ ତିନୋଟି ଅଙ୍ଗ ମଧ୍ୟରେ କିପରି ଭାବରେ ନିୟନ୍ତ୍ରଣ ରକ୍ଷା କରିବ, ଯେପରି ନିରପେକ୍ଷତା, ଦାୟିତ୍ୱ, ଉତ୍ତରଦାୟିତ୍ୱ ଏସବୁ ଲେଖାଯାଇଛି। ତ କିଏ କିପରି ଭାବରେ ନିୟନ୍ତ୍ରଣ କରିବ, କାହାର କିପରି ନିରପେକ୍ଷତା ରହିବ, ଦାୟିତ୍ୱ କିପରି ଥିବ, ତାର ଉତ୍ତରଦାୟିତ୍ୱ ମଧ୍ୟ କିପରି ଥିବ ଲୋକଙ୍କ ପାଖରେ, ତ ସବୁ ସମ୍ବିଧାନରେ ଲେଖାଯାଇଛି। ନାଗରିକମାନଙ୍କ ଅଧିକାର ଆଉ କର୍ତ୍ତବ୍ୟ ବିଷୟ ଲେଖାଯାଇଛି ସମ୍ବିଧାନରେ, ଯେ ନାଗରିକମାନଙ୍କ ବା ଲୋକମାନଙ୍କର ଅଧିକାର କ'ଣ ହେବ ଆଉ ତାଙ୍କର କର୍ତ୍ତବ୍ୟ ବା କାମ ଗୁଡ଼ାକ କ'ଣ ହେବ ଦେଶ ପ୍ରତି, ତ ସେଇଟା ମଧ୍ୟ ଏଠାରେ ଲେଖାଯାଇଛି। ତାପରେ ଦେଶର ଦୀର୍ଘସୂତ୍ରୀ ଲକ୍ଷ୍ୟ ଏବଂ ଆକାଂକ୍ଷାର ଏକ ରୂପରେଖ ମଧ୍ୟ ଲେଖାଯାଇଛି, ଯାହା ଆମେ ପଢ଼ିବା। ତାପରେ ଆମେ ଜାଣିବା ଆମର ସମ୍ବିଧାନ ଆବଶ୍ୟକ କାହିଁକି, ତ ଆମକୁ କାହିଁକି ସମ୍ବିଧାନ ଦରକାର ତା ବିଷୟରେ ଆମେ ଜାଣିବା। ତ ସମ୍ବିଧାନର ମୌଳିକ ନିୟମ ଥାଏ ଏବଂ ନୀତି ଗୁଡ଼ିକ ମଧ୍ୟ ଥାଏ, ଯାହାକୁ ସ୍ଥିର କରିବାକୁ ହେଲେ ସରକାର କି ପ୍ରକାର ହେବ ବା କିପରି ଭାବରେ ସରକାର ଗଠନ ପ୍ରକ୍ରିୟାରେ ସାହାଯ୍ୟ ହେବ ବା ଏହା କିପରି କାର୍ଯ୍ୟ କରିବ ତା ବିଷୟରେ ଲେଖାଯାଇଥାଏ। ଯଦି ଆମେ କହିବା ସମ୍ବିଧାନକୁ, ତାହେଲେ ସମ୍ବିଧାନରେ ମୌଳିକ ନିୟମ ଆଉ ନୀତି ଗୁଡ଼ିକ ଲେଖାଯାଇଥାଏ, ହେଲା। କାହିଁକି ଲେଖାଯାଇଥାଏ? କାହିଁକି ନା ସରକାର କିପରି ଭାବରେ କାମ କରିବ, କିପରି ଭାବରେ ଗଠନ ହେବ ସରକାର, ଆଉ ତାହା ଲୋକଙ୍କ ହିତରେ ହେବ ନା ଅହିତରେ ହେବ, ତାହା ସବୁ ଲେଖାଯାଇଥାଏ, ହେଲା। ତ ଆଇନ ତିଆରି ବା ଆଇନ କାନୁନ ଲେଖିବା ପାଇଁ ଆମକୁ ସମ୍ବିଧାନ ଦରକାର। ତ କିପରି ଭାବରେ ଆମର ସରକାର ଚଲିବ ଆଉ ସେ ସରକାର କିପରି ଭାବରେ କାମ କରିବ, ଏଇଟା ସବୁ ଲେଖା ହୋଇଥାଏ। ତ ଏଥିରେ ଅନେକ ନୀତି ମଧ୍ୟ ଥାଏ, ଯାହା ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲୁ ଯେ ଯେପରି ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏସବୁ ଗୁଡ଼ାକ ଥାଏ। ତ ସେମାନେ କିପରି କାର୍ଯ୍ୟ କରିବେ ଆଉ ସେଟା କିପରି ଗଠିତ ହେବ ତାହା ସମ୍ବିଧାନରେ ଲେଖାଯାଇଛି। ଯେମିତି ଏକ ସମ୍ବିଧାନରେ ଉଲ୍ଲେଖ କରାଯାଇଛି ଯେ ଆଇନ କିପରି ଭାବରେ ପ୍ରଣୟନ କରାଯାଇପାରିବ ଆଉ ତାହାକୁ ଆମେ କିପରି ଭାବରେ କାର୍ଯ୍ୟକାରୀ କରିପାରିବା, ସେଇଟାକୁ କିଏ କାର୍ଯ୍ୟପାଳିକାକୁ ନିର୍ବାଚନ କରିଛି ବା କାର୍ଯ୍ୟପାଳିକା ଯେଉଁଟା ଥାଏ ସେମାନଙ୍କୁ କିପରି ଭାବରେ ନିର୍ବାଚିତ କରିବ, ଆଉ ନ୍ୟାୟପାଳିକା କିପରି ଗଠିତ ହେବ, ଆଉ ନାଗରିକମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ ଗୁଡ଼ିକ କ'ଣ କ'ଣ ଥିବ ତା ବିଷୟରେ ମଧ୍ୟ ଲେଖାଯାଇଛି। ତ ଭାରତୀୟ ସମ୍ବିଧାନ ସହିତ ଅନେକ ଦେଶର ସମ୍ବିଧାନ ମଧ୍ୟ ଅଛି, ଯାହାକୁ କେଉଁ ମୂଲ୍ୟବୋଧ ଆଉ କେଉଁ ଆଦର୍ଶ ପ୍ରତି ପ୍ରତିବଦ୍ଧ କରାଯାଇଛି ତାହା ସେଠାରେ ବର୍ଣ୍ଣନା କରାଯାଇଥାଏ। ଯେପରି ଆମେ ଉଦାହରଣରୁ ମଧ୍ୟ ଜାଣିପାରିବା, ଯେମିତି ଏଠାରେ ଲେଖାଯାଇଛି ଯେ ସମସ୍ତଙ୍କ ପାଇଁ ସମାନତା ଥିବା କଥା, ଭାରତରେ ଯେତିକି ବି ଲୋକ ଅଛନ୍ତି ବା ନାଗରିକ, ସେମାନଙ୍କ ପାଇଁ ସମସ୍ତଙ୍କୁ ସମାନତା ଅଧିକାର ଦିଆଯିବ।
ନ୍ୟାୟ ଦିଆଯିବ, ଭ୍ରାତୃତ୍ୱ ଥିବା କଥା ଦୁଇ ଜଣଙ୍କ ମଧ୍ୟରେ, ଆଉ ବହୁ ବିବିଧତା ମଧ୍ୟ ଥିବ, ବହୁ ବିବିଧତା, କାରଣ ବହୁ ରାଜ୍ୟରେ ବହୁ ଅଲଗା ଅଲଗା ତାଙ୍କର ସଂସ୍କୃତି ପରମ୍ପରା ମଧ୍ୟ ଅଛି। ଆଉ କିପରି ଭାବରେ ସବୁ ଲୋକ ବା ସବୁ ନାଗରିକ ସ୍ୱାଧୀନ ହିସାବରେ ରହିପାରିବେ ତା ବିଷୟରେ ମଧ୍ୟ ଲେଖାଯାଇଛି। ତ ପ୍ରକୃତରେ ଏହି ମୂଲ୍ୟବୋଧ ଏବଂ ଆଦର୍ଶ ଗୁଡ଼ିକ ସାଧାରଣତଃ ସମ୍ବିଧାନରେ ସ୍ଥାନ ପାଇଛି। ତ ଏହି ଯେମିତି ସମାନତା, ନ୍ୟାୟ, ଭ୍ରାତୃତ୍ୱ, ସ୍ୱାଧୀନତା ଏସବୁ ଆମ ସମ୍ବିଧାନରେ ଲେଖାଯାଇଛି ହେଲା। ତ କିପରି ଭାବରେ ସବୁ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ବା ସ୍ୱାଧୀନ ଯୋଗାଇ ଦିଆଯାଇପାରିବ ତା ବିଷୟରେ ଲେଖାଯାଇଛି, ଯାହାକୁ ଆମେ ନୀତି ଓ ନିୟମ ବୋଲି କହିଥାଉ। ତ ସମ୍ବିଧାନରେ କ'ଣ କ'ଣ ଅଛି ଏଇଟାରେ ମଧ୍ୟ ଲେଖାଯାଇଛି, ତମେ ଦେଖିପାରୁଥିବ। ଏକ ସମାଜର ଆଦର୍ଶ ମୂଲ୍ୟବୋଧ ଥାଏ ଲେଖା ହୋଇଥାଏ। ରାଜନୈତିକ ବ୍ୟବସ୍ଥା କିପରି ହେବ ଲେଖାଯାଇଛି ସମ୍ବିଧାନରେ। ନାଗରିକର ଅଧିକାର କର୍ତ୍ତବ୍ୟ କ'ଣ ରହିବ ତାହା ଲେଖାଯାଇଛି। ସରକାର କିପରି ଭାବରେ ଗଠନ ହେବ ଆଉ ତାର ସଂରଚନା କିପରି ହେବ, ସରକାରଙ୍କ ବିଭିନ୍ନ ଅଂଶର କାର୍ଯ୍ୟ କିପରି ହେବ ଆଉ ସରକାରଙ୍କ ପାଇଁ ମାର୍ଗଦର୍ଶନ ନୀତିଗୁଡ଼ିକ କିପରି ହେବ ତାହା ସବୁ ସମ୍ବିଧାନରେ ହିଁ ଲେଖାଯାଇଛି। ତ ଯେତେବେଳେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲା, ସେତେବେଳେ ଆମେ କିପରି ନିଜକୁ ଶାସନ କରିବୁ ସେ ବିଷୟ ଯୋଜନା ମଧ୍ୟ ଆରମ୍ଭ କରିଦେଇଥିଲେ। ତ ଭାରତ ଭଳି ଏକ ବୃହତ୍ ଦେଶରେ ସାଂସ୍କୃତିକ ଭାବରେ ବିବିଧତାପୂର୍ଣ୍ଣ ଅଛି, କାହିଁକିନା ସବୁ ରାଜ୍ୟ ସବୁ ଏରିଆରେ ଅଲଗା ଅଲଗା ବହୁତ ସାଂସ୍କୃତିକ ପରମ୍ପରା ଅଲଗା ଅଲଗା ଅଛି, ଯାହାକୁ ଆମେ ସାଂସ୍କୃତିକ ବିବିଧତାପୂର୍ଣ୍ଣ ବୋଲି କହିଥାଉ। ଏବଂ ଅନେକ ଜଟିଳ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ଥିଲା, କାହିଁକିନା ଆମର କେଉଁ ପ୍ରକାର ସରକାର ରହିବା ଉଚିତ ତାହା ମଧ୍ୟ ଆମକୁ କରିବାର ଥିଲା। ତ କେଉଁ ନୀତି ଓ ନିୟମ ଆମକୁ ଦିଗଦର୍ଶନ ଦେବା ଆବଶ୍ୟକ ତାହା ମଧ୍ୟ ଆମକୁ କରିବାର ଥିଲା। ଆଉ କାହାର ଭୋଟ ଦେବାର ଅଧିକାର ରହିବା ଉଚିତ ତା ବିଷୟରେ ମଧ୍ୟ ସମାଧାନ କରିବାର ଥିଲା। ତ ଏଇଟା ସବୁ ସମ୍ବିଧାନରେ ହିଁ ଲେଖାଯାଇଛି ହେଲା। ତ ଏପରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ କ'ଣ ହେଲା, 1947 ମସିହାରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା, ଯେ ଦେଶ କିପରି ଚଲିବ, କେଉଁମାନେ ଭୋଟ ଦେବେ, ଆଉ ବହୁତ ବିଭିନ୍ନ ସରକାର କିପରି ହେବ, କେତୋଟି ସରକାରରେ କ'ଣ କ'ଣ ଥିବ ସବୁ, ସେଇଥିପାଇଁ ଗୋଟିଏ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା, ବେଲେ ଭାରତ କିପରି ଚଲିବ। ଆଉ ତ ଆରମ୍ଭରେ ଏଥିରେ 389 ଜଣ ସଦସ୍ୟ ଥିଲେ ହେଲା। କିନ୍ତୁ ଭାରତ ବିଭାଜନ ପରେ ତାହା 299କୁ ହ୍ରାସ ପାଇଯାଇଥିଲା, କାହିଁକିନା ଭାରତ ଠାରୁ ପାକିସ୍ତାନ ଅଲଗା ହୋଇଯାଇଥିଲା। ତ ଯେଉଁଥିରେ କି 15 ଜଣ ମହିଳା ମଧ୍ୟ ଥିଲେ। ତ ଏହି ସଭାର ସଦସ୍ୟମାନେ ଭାରତର ବିଭିନ୍ନ ଅଞ୍ଚଳ, ବୃତ୍ତି ଓ ସାମାଜିକ ଗୋଷ୍ଠୀର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ତ ଆମ ସମ୍ବିଧାନ କିପରି ବିକାଶ ଲାଭ କରିଥିଲା ତାହା ମଧ୍ୟ ଜାଣିନେବା। ତ ଭାରତୀୟ ସମ୍ବିଧାନକୁ ପ୍ରାୟ 3 ବର୍ଷ ମଧ୍ୟରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଲିଖିତ ହୋଇଥିଲା ଓ ବିକଶିତ ମଧ୍ୟ କରାଯାଇଥିଲା। କେତେ ବର୍ଷ? 3 ବର୍ଷ ହେଲା। ତ ଏହା 1946 ମସିହା ଡିସେମ୍ବର 9 ତାରିଖ ଦିନ ଗଠନ କରାଯାଇଥିଲା। ଏଇଟା ତମେ ଟିକେ ମନେ ରଖିଥିବ। ଆଉ ଏହାର ସଭ୍ୟମାନେ ପ୍ରତି ପ୍ରଦେଶର ବିଧାନସଭା ମାଧ୍ୟମରେ ନିର୍ବାଚିତ ମଧ୍ୟ ହୋଇଥିଲେ, ଯାହାର ସଦସ୍ୟମାନେ ଜନସାଧାରଣଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥିଲେ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଉକ୍ତ ସମ୍ବିଧାନ ସଭାର ଅଧ୍ୟକ୍ଷ ମଧ୍ୟ ଥିଲେ। ଏହା କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ହିଁ ସମାପ୍ତି ହୋଇଯାଇଥିଲା। ଆଉ ଫଳସ୍ୱରୂପ ଉକ୍ତ ଦଲିଲକୁ ଆମେ 1950 ମସିହା ଜାନୁଆରୀ 26 ତାରିଖ ଦିନ ହିଁ ଭାରତର ନିଜସ୍ୱ ସମ୍ବିଧାନ ଭାବରେ କାର୍ଯ୍ୟକାରୀ କରାଯାଉଅଛି। ତ ସେଥିପାଇଁ ଆମେ ଉକ୍ତ ଦିନକୁ ଆମେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ରୂପେ ମଧ୍ୟ ପାଳନ କରିଥାଉ। ତ ସମ୍ବିଧାନର ପ୍ରାରମ୍ଭିକ ପାଠ ଡକ୍ଟର ଭୀମରାବ ରାମଜୀ ଆମ୍ବେଦକର ଅଧ୍ୟକ୍ଷତା କରିଥିଲେ। ଆଉ ଏହା ଏକ ଚିଠା ସମିତିର ଦ୍ୱାରା ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ଯେଉଁ ଚିଠା ସମିତି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ସେଥିର ଅଧ୍ୟକ୍ଷ କିଏ କରିଥିଲେ? ଭୀମରାଓ ରାମଜୀ ଆମ୍ବେଦକର ଥିଲେ, ଯିଏକି ଜଣେ ଉଚ୍ଚକୋଟୀର ସମାଜ ସଂସ୍କାରକ ଥିଲେ ଏବଂ ସ୍ୱାଧୀନ ଭାରତରେ ପ୍ରଥମ ଆଇନ ଓ ନ୍ୟାୟ ମନ୍ତ୍ରୀ ମଧ୍ୟ ଥିଲେ। ତାପରେ ଜାଣିବା ଭାରତୀୟ ସମ୍ବିଧାନକୁ ପ୍ରଭାବିତ କରିଥିବା ଆଧାର ଗୁଡ଼ିକ ବିଷୟରେ। ତ ଯଦିଓ ସମ୍ବିଧାନକୁ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ବିକଶିତ କରାଯାଇଥିଲା, ତଥାପି ଏହା ଅନେକ ବିଷୟ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥିଲା। ଏଥିରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଭିଜ୍ଞତା ଥିଲା, ଚିନ୍ତାଧାରା ଥିଲା ଏବଂ ଆଦର୍ଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ଥିଲା। ଏଥିସହିତ ଭାରତର ସଭ୍ୟତା, ଐତିହ୍ୟ ଏବଂ ସଂସ୍କୃତି ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅନ୍ୟ ଦେଶର ସମ୍ବିଧାନରୁ ଉପଯୋଗୀ ଶିକ୍ଷଣ ବିନ୍ଦୁକୁ ମଧ୍ୟ ବିଚାରକୁ ନିଆଯାଇଥିଲା ଆଉ ଆମ ସମ୍ବିଧାନରେ ତାକୁ ମିଶା ମଧ୍ୟ ଯାଇଥିଲା ହେଲା, ମିଶାଇ ଦିଆଯାଇଥିଲା। ତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଭାବ କିପରି ପଡ଼ିଥିଲା ତାହା ମଧ୍ୟ ଜାଣିବା।
ତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନେକ ମୁଖ୍ୟ ଆଦର୍ଶ ଗୁଡ଼ିକ ଏବଂ ମୂଲ୍ୟବୋଧ ସମ୍ବିଧାନରେ ସ୍ଥାନିତ ହୋଇଅଛି। ତ ସ୍ୱାଧୀନ ଭାରତ ଶାସନ ପାଇଁ ସମ୍ବିଧାନ ଜରୁରୀ ଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନର ଅନେକ ନେତା ସମ୍ବିଧାନ ସଭାର ସଦସ୍ୟ ଥିଲେ ଏବଂ ସେଥିପାଇଁ ସ୍ୱାଧୀନତା ସଂଗ୍ରାମରୁ ସେମାନଙ୍କର ଅଭିଜ୍ଞତା ଓ ଚିନ୍ତାଧାରାକୁ ସମ୍ବିଧାନକୁ ନେଇଥିଲେ। ଏହି ମୂଲ୍ୟବୋଧ ଓ ଆଦର୍ଶ ଗୁଡ଼ିକ ମଧ୍ୟରୁ କେତେକ ହେଉଛି ସମସ୍ତଙ୍କ ପାଇଁ ସମାନତା ଅଧିକାର, ସମସ୍ତଙ୍କ ପାଇଁ ନ୍ୟାୟ ଦରକାର, ସ୍ୱାଧୀନତା ଦରକାର, ଭ୍ରାତୃଭାବ ଓ ଭାରତର ସଂସ୍କୃତିର ଐତିହ୍ୟର ସଂରକ୍ଷଣ କରିବା ଏବଂ ସମ୍ବିଧାନକୁ ଏହି ମୂଲ୍ୟବୋଧ ଏବଂ ଆଦର୍ଶ ହାସଲ କରିବାର ମାଧ୍ୟମ ଭାବରେ ମଧ୍ୟ ବ୍ୟବହାର କରାଯିବାର ଚିନ୍ତାଧାରା ଥିଲା। ତ ଏଠାରେ ମେନ୍ କରିବେଲେ କ'ଣ ହୋଇଥିଲା? ସମାନତା ଅଧିକାର, ସମସ୍ତଙ୍କ ପାଇଁ ସମାନତା ନ୍ୟାୟ ଦିଆଯିବା ପାଇଁ, ସ୍ୱାଧୀନ ଥିଲା, ସ୍ୱାଧୀନତା ସମସ୍ତଙ୍କ ପାଇଁ, ଭ୍ରାତୃଭାବ ଥିଲା, କିପରି ଭାବରେ ଆମେ ଭାଇ ଭାଇ, ଭାଇ ଭଉଣୀ ଥିବ, ଭାରତ ଭାଇ। ତ ଭାରତରେ ଭ୍ରାତୃଭାବ ଥିଲା, ହେଲା, ଯେମିତି ଆମେ ଭାରତର ସବୁ ଲୋକ ଭାଇ ଓ ଭଉଣୀ ହିସାବରେ ରହିବା ବା ମିଳିମିଶିକି ଚଲିବା। ଆଉ ତ ନ୍ୟାୟ ପାଇଁ ସମସ୍ତଙ୍କୁ ସମାନ ଅବସର ମିଳିବ, ସମସ୍ତଙ୍କୁ ସମାନ ହିସାବରେ ଦେଖାଯିବ, ଏସବୁ ଥିଲା, ହେଲା। ତ ଏଇଟା ସବୁ ସମ୍ବିଧାନରେ ଲେଖାଯାଇଛି, ସମାନତା, ନ୍ୟାୟ, ସ୍ୱାଧୀନତା, ଭ୍ରାତୃଭାବ ଆର ଭାରତର ସାଂସ୍କୃତିକ ଐତିହ୍ୟ, ଏସବୁ ଲେଖାଯାଇଛି। ତ କିପରି ଏବଂ କ'ଣ ଆଦି ପ୍ରଶ୍ନ ଗୁଡ଼ିକର ଅନେକ ଉତ୍ତର ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ସେହି ମହାନ ଅଭିଜ୍ଞତା ଓ ଶିକ୍ଷଣରୁ ହିଁ ଆସିଅଛି। ତାପରେ ଏଥିରେ ତମେ ଦେଖିପାରୁଥିବ ଯେ ଭାରତୀୟ ସମ୍ବିଧାନ ପ୍ରଣୟନର ସଭାର କାର୍ଯ୍ୟଗୁଡ଼ିକ କ'ଣ କ'ଣ ଥିଲା। ତ ଏହା ମଧ୍ୟ ଦେଖିଦେବା ଟିକେ, ହେଲା। ତ ଆମେ କିପରି ନିଶ୍ଚିତ ରହିବା ଯେ ପ୍ରତ୍ୟେକ ନାଗରିକର ଭୋଟ ଦେବାର ଅଧିକାର ରହିଛି? ତ ଏଠାରେ ସେମାନେ କଥାବାର୍ତ୍ତା ହେଲେ ଯେ ବା ପ୍ରଣୟନ ସଭାରେ ସେମାନେ କ'ଣ କଲେ? ତ ସେମାନେ ଭାବିଲେ ଯେ ପ୍ରତ୍ୟେକ ନାଗରିକ କିପରି ଭାବରେ ଭୋଟ ଦେଇପାରିବେ ବା ତାଙ୍କର କିପରି ଅଧିକାର ଥିବ ଭୋଟ ଦେବାର, ତାହା ସେଠାରେ ପ୍ରଣୟନ କରାଯାଇଥିଲା। ସେମିତି ଆମେ କିପରି ଭାବରେ ନିଶ୍ଚିତ କରିବା ଯେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକାର କ୍ଷମତା ଗୁଡ଼ିକୁ କିପରି ଭାବରେ ଅଲଗା ଅଲଗା କରାଯାଇପାରିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆମେ କିପରି ଭାବରେ ନିଶ୍ଚିତ କରିବା ଯେ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର ସମ୍ମାନିତ ହେଉଛି? ତ ଯେତିକି ବି ଲୋକ ବା ନାଗରିକମାନେ ଅଛନ୍ତି ଭାରତରେ, ତାଙ୍କର ମୌଳିକ ଅଧିକାରକୁ କିପରି ଭାବରେ ଆମେ ସୁରକ୍ଷା ଦେଇପାରିବା, ତା ବିଷୟରେ ମଧ୍ୟ ସେଠାରେ କଥାବାର୍ତ୍ତା ଚାଲିଥିଲା। ତାପରେ ଥିଲା, ଯଦି ଆମେ ସମ୍ବିଧାନ ସଂଶୋଧନ କରିବାକୁ ଚାହୁଁଛୁ ତେବେ ପ୍ରକ୍ରିୟା କ'ଣ ହେବା ଉଚିତ, ତାହା ମଧ୍ୟ ଥିଲା, ହେଲା। ଯଦି ଆମେ ସମ୍ବିଧାନକୁ ଯଦି ସଂଶୋଧନ କରିବା, ଯେତେବେଳେ ଆମ ଆଗକାଳର ପିଢ଼ିମାନେ, ହେଲା, ଯେତେବେଳେ ସମ୍ବିଧାନକୁ ସଂଶୋଧନ କରିବେ, ସେତେବେଳେ କିପରି ଭାବରେ ସମ୍ବିଧାନକୁ ସଂଶୋଧନ କରିବା, ତାହା ମଧ୍ୟ ସେଠାରେ ଚର୍ଚ୍ଚା ଚାଲିଥିଲା, ହେଲା, ସମ୍ବିଧାନ ପ୍ରଣୟନ ସଭାରେ। ଆଉ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ସମ୍ପର୍କ କ'ଣ ହେବା ଉଚିତ ବା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କିପରି ଭାବରେ ମିଳିମିଶିକି କାର୍ଯ୍ୟ କରିବେ, ତା ବିଷୟରେ ମଧ୍ୟ ସେଠାରେ ଚର୍ଚ୍ଚା ହୋଇଥିଲା। ଆଉ ଏମିତି ବଡ଼ ବଡ଼ ଚର୍ଚ୍ଚା ଗୁଡ଼ାକ ମଧ୍ୟ ହୋଇଥିଲା, ହେଲା, ଯେଉଁଟା ମୁଁ ଏବେ କହିଲି। ତ ଏହି ସମସ୍ତ ବିଷୟ କିପରି ସମ୍ବିଧାନରେ ସ୍ଥାନିତ ହୋଇଛି, ତାହାର ଆମେ ଝଲକ ମଧ୍ୟ ଦେଖିପାରିବା। ତ ଭାରତ ସଭ୍ୟତାର ଐତିହ୍ୟ ଓ ଇତିହାସ ବିଷୟରେ ଜାଣିବା। ତ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲୁ ଯେ ବିଭିନ୍ନତା ମଧ୍ୟରେ ଏକତା ପାଠଟିଏ ପଢ଼ିଥିଲୁ, ହେଲା। ଯଦି ଦେଖିନାହ ତାହେଲେ ତମେ ଦେଖି ବି ପାରିବ, ହେଲା। ତ ବିଭିନ୍ନତା ମଧ୍ୟରେ ଏକତା ବୋଇଲେ କ'ଣ? ଯେମିତି ଆମ ଭାରତରେ ବହୁତ ପ୍ରକାର ଲୋକ ଅଛନ୍ତି, ଯେମିତି ହିନ୍ଦୁ, ମୁସଲିମ, ଶିଖ, ଆଉ ବହୁତ ଜାତି ମଧ୍ୟ ଅଛି, ବହୁତ ରାଜ୍ୟରେ ବହୁତ ଭାଷା ଗୁଡ଼ାକ ମଧ୍ୟ ଅଛି। ତ ବହୁତ ଜିନିଷ ଅଲଗା ଅଲଗା ଥିଲେ ମଧ୍ୟ ଆମେ କିପରି ଭାବରେ ଭାରତରେ ଏକ ହେଇକି ରହିବୁ, ହେଲା। ତ ବହୁତ ଅଲଗା ଅଲଗା ଥିଲେ ମଧ୍ୟ ଭାଷା, ସଂସ୍କୃତି, ପରମ୍ପରା ବହୁତ ରାଜ୍ୟ ଗୁଡ଼ିକ ଅଲଗା ଅଲଗା ଥାନ୍ତି। ତ ସବୁ ଅଲଗା ଥିଲେ ମଧ୍ୟ ଆମେ ଗୋଟିଏ ଭାରତୀୟ। ସେଇଥିପାଇଁ ଏଠାରେ ଆମକୁ ବିଭିନ୍ନତା ମଧ୍ୟରେ ଏକତା ବୋଲି କୁହାଯାଇଥାଏ, ହେଲା। କାହିଁକି ନା ଆମେ ସବୁ ରାଜ୍ୟରେ ସବୁ ଅଲଗା ଅଲଗା ପରମ୍ପରା, ଭାଷା ଗୁଡ଼ାକ ଥାଏ, ହେଲେ ଆମେ ଯଦି ଦେଖିବା ତାହେଲେ ଆମେ ଭାରତର ହିଁ ଗୋଟିଏ ନାଗରିକ ଅଟୁ। ସେଥିପାଇଁ ଏହାକୁ ଆମେ ବିଭିନ୍ନତା ମଧ୍ୟରେ ଏକତା ବୋଲି କହିଥାଉ। ତ ଭାରତ ଏକ ଦେଶ ହେବାର ଏହି ଧାରଣା ସମ୍ବିଧାନରେ ମଧ୍ୟ ଲେଖା ହୋଇଛି। କେତେକ ମୌଳିକ ନୀତି ଆମ ସଂସ୍କୃତିରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇଛି, ଯେମିତି ଲୋକମାନଙ୍କର ଯେ ବିଭିନ୍ନ ଦୃଷ୍ଟିକୋଣ ଅଛି ତାହାର ବିଚାରୀୟ ଗ୍ରହଣୀୟତା ହୋଇଥାଏ। ପବିତ୍ରର ପ୍ରକୃତି, ଶିକ୍ଷା ଓ ଜ୍ଞାନର ବା ସ୍ପୃହା ମହିଳାଙ୍କ ପ୍ରତି ସମ୍ମାନ ହୋଇଥାଏ, ବା ଆମେ ମହିଳାମାନଙ୍କୁ ସମ୍ମାନ ଦେବା, ଆମେ ପବିତ୍ର ପ୍ରକୃତିକୁ ରଖିବା, ବିଚାରକୁ ଗ୍ରହଣୀୟତା କରିବା, ଶିକ୍ଷା ଓ ଜ୍ଞାନକୁ ଆଗକୁ ନେବା, ଆଉ ବସୁଧୈବ କୁଟୁମ୍ବକମର ଆଦର୍ଶ ମଧ୍ୟ ପାଳିବା। କାହିଁକିନା ଆମେ ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ ବୋଲି ଆମେ କହିଥାଉ, ହେଲା। ସର୍ବେ ଭବନ୍ତୁ ସୁଖିନଃ ମଧ୍ୟ କହିଥାଉ, କାହିଁକି ନା ଯେତିକି ବି ଲୋକ ଅଛନ୍ତି ସେମାନେ ସମସ୍ତେ ଲୋକ ସୁଖରେ କିପରି ରହିପାରିବେ ସେଇଟା ହିଁ ଆମ ଭାରତ କହିଥାଏ, ସର୍ବେ ଭବନ୍ତୁ ସୁଖିନଃ ଆଉ ବସୁଧୈବ କୁଟୁମ୍ବକମ୍, ବା ବିଶ୍ୱରେ ଯେତିକି ବି ଲୋକ ଅଛନ୍ତି ସବୁ ଆମ ଗୋଟିଏ ଘର ସଦୃଶ ବୋଲି ଆମେ କହିପାରିବା ବା ଗୋଟିଏ କୁଟୁମ୍ବର ଲୋକ ବୋଲି କହିପାରିବା। ତ ସୁଖିନଃ ବେଲେ ଏଇଟା ଗୋଟେ ସଂସ୍କୃତ ଶବ୍ଦ ଅଛି ଆଉ ଯେଉଁଟା ମୁଁ ଏବେ କହିଥିଲି ସର୍ବେ ଭବନ୍ତୁ ସୁଖିନଃ। ତ ଏଇଟା କ'ଣ ହେବ, ଯାହା ଏକ ସଂସ୍କୃତ ଶବ୍ଦ, ସମସ୍ତ ପ୍ରାଣୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏଇଟା ଲେଖାଯାଇଛି, ହେଲା, ସର୍ବେ ଭବନ୍ତୁ ସୁଖିନଃ। ତ ସମସ୍ତଙ୍କର କିପରି ଭାବରେ ମଙ୍ଗଳ ହେବ ସେଇଟାକୁ ଲେଖାଯାଇଛି। ତ ଆମ ସମ୍ବିଧାନରେ ଏହି ସମସ୍ତ ସମୃଦ୍ଧ ନୀତି ସ୍ଥାନ ପାଇଅଛି, ଯଦିଓ ଏହା ସ୍ତର ବିଶେଷରେ ଭିନ୍ନ ଭାବେ ଆମେ ପରିଭାଷିତ କରିପାରିବା। ତ ଆମ ସମ୍ବିଧାନର ନିର୍ମାତାମାନେ ଆମ ସାଂସ୍କୃତିକ ଐତିହ୍ୟର ଏହି ଧାରଣା ଗୁଡ଼ିକୁ ସ୍ୱାଭାବିକ ଭାବେ ସମ୍ବିଧାନରେ ସ୍ଥାନିତ କରିଛନ୍ତି, ଯେପରି ଭାବରେ ମୌଳିକ କର୍ତ୍ତବ୍ୟ। ତ ବିଶ୍ୱରୁ ଆମେ କ'ଣ କ'ଣ ଶିକ୍ଷା ପାଇଛୁ ତାହା ମଧ୍ୟ ଜାଣିବା। ତ ଭାରତର ପାରମ୍ପରିକ ଦର୍ଶନ ବିଭିନ୍ନ ଦିଗରୁ ସମସ୍ତ ମହତ୍ ଚିନ୍ତାଧାରା ମୋ ମଧ୍ୟକୁ ପ୍ରବେଶ କରୁ। ତ ଆମେ କିପରି ଭାବରେ ଗୋଟିଏ ବିଶ୍ୱରୁ ହେଲା ବା ଅଲଗା ଅଲଗା ଦେଶରୁ ଆମେ କିଛି ଶିକ୍ଷା ପାଇଥାଉଁ ତା ବିଷୟରେ ମଧ୍ୟ ଆମେ ବା ଆମ ସମ୍ବିଧାନରେ ମଧ୍ୟ ଲେଖାଯାଇଛି, ହେଲା। ବା ଏମିତି ଗୋଟିଏ ଗୋଟିଏ ଧାରା ଅଛି ଯାହା ଆମ ବିଦେଶରୁ ମଧ୍ୟ ଆମ ଭାରତ ସମ୍ବିଧାନରେ ଲେଖାଯାଇଛି। ଯେମିତି ଆମ ଆଧୁନିକ ଭାରତର ସମ୍ବିଧାନର ନିର୍ମାତାମାନେ ଯେମିତି France, America, Britain, Ireland, Australia ଏହିସବୁର ସମ୍ବିଧାନକୁ ଦେଖିକି ବା ଆମ ପୃଥିବୀର ଅନ୍ୟ ଦେଶର ଗଣତାନ୍ତ୍ରିକ ପ୍ରଣାଳୀକୁ ଅଧ୍ୟୟନ କରିକି ଯାହା ଆମ ଦେଶ ପାଇଁ ଭଲ ବା ଉପଯୋଗୀ ତାହା ଆମ ସମ୍ବିଧାନରେ ସ୍ଥାନିତ ମଧ୍ୟ ହୋଇଅଛି, ହେଲା। ଯେପରି ସ୍ୱତନ୍ତ୍ରତା ହେଲା, ସମାନତା, ଭ୍ରାତୃତ୍ୱର ଏସବୁ ଆଦର୍ଶ ଗୁଡ଼ାକ ଫ୍ରାନ୍ସର ସମ୍ବିଧାନରୁ ହିଁ ଅଣାଯାଇଛି, ଯାହା ଆମେ ଫରାସୀ ରାଷ୍ଟ୍ର ବିପ୍ଳବରୁ ଏଇଟା ଜାତ ହୋଇଥିଲା। ସେମିତି ରାଷ୍ଟ୍ରର ନିର୍ଦ୍ଦେଶକମୂଳକ ନୀତି ଆଇରିଶ ସମ୍ବିଧାନରୁ ବା ଇସ୍ରାଏଲରୁ ହେଲା, ଏବଂ ସ୍ୱତନ୍ତ୍ର ଓ ସ୍ୱାଧୀନ ନ୍ୟାୟ ବ୍ୟବସ୍ଥା ଯାହା ଆମେ ଆମେରିକାର ସମ୍ବିଧାନ ଦ୍ୱାରା ହିଁ ଆସିଅଛି। ତ ଆମ ଭାରତର ସମ୍ବିଧାନରେ ବହୁତ ଗୁଡ଼ିଏ ଦେଶର ସମ୍ବିଧାନକୁ ଦେଖିକି ମଧ୍ୟ ଆମେ ଆମ ଭାରତର ସମ୍ବିଧାନରେ ସେଟାକୁ ଆମେ ଲେଖିଛୁ, ହେଲା। ଯେପରି ସ୍ୱତନ୍ତ୍ରତା ହଉ, ସମାନତା ହଉ, ଆଉ ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତି ହଉ, ଏଇଟା ଗୁଡ଼ିକ ସବୁ ବିଦେଶରୁ ହିଁ ଆସିଛି, ହେଲା, ଏଇ ଆର୍ଟିକଲ ଗୁଡ଼ାକ ତ ଧାରା ଗୁଡ଼ାକ ଆସିଛି। ଆଉ ତାପରେ ଆମେ ଜାଣିବା ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ତାହା ଆମେ ଜାଣିବା। ତ ଏଇଟା ଟିକେ ଆମେ ଦେଖିଲେ ମଧ୍ୟ ହେବ, ତ ଥାଉ ଏଇଟା ଆମେ ଦେଖିବା, ହେଲା। ତ ସମ୍ବିଧାନ ବିସ୍ତୃତ ଭାବରେ ଏହି ପ୍ରସଙ୍ଗ ଗୁଡ଼ିକୁ ବର୍ଣ୍ଣନା କରିଥାଏ, ଯେମିତି ସରକାରଙ୍କ ବିଭିନ୍ନ ଅଙ୍ଗ ଗୁଡ଼ିକ କିପରି ଭାବରେ କାର୍ଯ୍ୟ କରିବ, ଯେମିତି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏଇସବୁ ଗୁଡ଼ିକ ହେଲା, ଆଉ ନ୍ୟାୟପାଳିକା। ତ ଏମାନେ କିପରି ଭାବରେ କାର୍ଯ୍ୟ କରିବେ, ତାଙ୍କର ଦାୟିତ୍ୱ କ'ଣ ହେବ, ଆଉ ଯଦି ସେମାନେ ଭୁଲ କାମ କରନ୍ତି ତାହେଲେ ଉତ୍ତରଦାୟିତ୍ୱର ମାପଦଣ୍ଡ କିପରି ଥିବ ତାହା ସବୁ ଲେଖାଯାଇଛି, ହେଲା। ତ ଏକ ନିର୍ବାଚନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ନିର୍ବାଚନ ମାଧ୍ୟମରେ ପ୍ରତ୍ୟେକ ନାଗରିକ ଭୋଟ ଦେଇ ବା ତାଙ୍କର ଅଧିକାର ସ୍ଥାପିତ କରିଥାନ୍ତି ଆଉ ନୂଆ ନୂଆ MLA MPକୁ ସେମାନେ ବାଛିଥାନ୍ତି। ତ ସମ୍ବିଧାନର ଅନ୍ୟ ମୁଖ୍ୟ ଦିଗ ଗୁଡ଼ିକ ହେଇଛି ଯେମିତି ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି, ଯାହାକୁ ଆମେ ରାଷ୍ଟ୍ରନୀତି ମଧ୍ୟ କହିଥାଉ। ତ ଆମକୁ ଏଇଟା ତିନୋଟି ଜରୁରୀ, ହେଲା, ଯେମିତି ମୌଳିକ କର୍ତ୍ତବ୍ୟ ହେଲା, ମୌଳିକ ଅଧିକାର ହେଲା, ଆଉ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। ତ ଏଇଟା ସବୁ ସମ୍ବିଧାନରେ ହିଁ ଲେଖାଯାଇଛି ଆମର। ତ ଯାହା ଆମେ କହୁଛୁ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି, ଯାହା ସାଧାରଣ ଭାବେ DPSP ମଧ୍ୟ କହିଥାଉ ଆମେ, ହେଲା। ଭାରତ ପାଇଁ ସମ୍ବିଧାନର ପ୍ରଣେତାମାନଙ୍କର ସାମାଜିକ ଓ ଆର୍ଥିକ ଦୃଷ୍ଟିକୋଣରୁ, ହେଲା, ବେଲେ ଆମ ଭାରତର ସରକାର କିପରି ଭାବରେ ଲୋକମାନଙ୍କର ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣକୁ ଦେଖିକି ବା କିପରି ଭାବରେ ଲୋକମାନଙ୍କୁ ସାମାଜିକ ପଛୁଆ ବର୍ଗ ହଉ ବା ଅର୍ଥନୀତିରେ ପଛୁଆ ବର୍ଗ ହଉ ସେମାନଙ୍କୁ କିପରି ଭାବରେ ଉନ୍ନତି କରିବ, ସେଇଥିପାଇଁ ଆମକୁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଛି। ତ ଏହା ସୂଚିତ କରୁଛି ଯେ ଆମେ ସବୁ କିପରି ଭାବରେ ବା ଆମ ସରକାର କିପରି ଭାବରେ ଆମର ଦାୟିତ୍ୱବାନ ନେଇଥାନ୍ତି। ତ ଲୋକମାନଙ୍କୁ ଆଗକୁ ନେବା ପାଇଁ ଆମର ଏଇ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିରେ ଲେଖାଯାଇଛି, ହେଲା। ତ ଏଠାରେ ମଧ୍ୟ ଲେଖାଯାଇଛି ମନେ ରଖିବାରେ ଯେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ହେଉଛି ସରକାରଙ୍କର ଲକ୍ଷ୍ୟ, ଯାହା ସେ ହାସଲ କରିବା ପାଇଁ ଚେଷ୍ଟା କରିବା ଉଚିତ। କାହିଁକି ହାସଲ କରିବା ଉଚିତ? କାହିଁକି ନା ଯଦି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ଯେଉଁଟା ଅଛି ବା ଲୋକମାନଙ୍କୁ କିପରି ଭାବରେ ଆଗକୁ ନେବା ବା କିପରି ଭାବରେ ଭାରତର ଲୋକମାନେ ଉନ୍ନତି କରିବେ ବା ବିଭିନ୍ନ ରୋଜଗାର ପାଇବା ପାଇଁ ବା ବିଭିନ୍ନ ଯୋଜନା ପାଇଁ, ତ ସେଇ ସବୁ ଯୋଜନା ଗୁଡ଼ିକ ସବୁ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ଲେଖାଯାଇଛି, ହେଲା। ଯେମିତି ଆମର ଯୋଜନା ମାନେ ମିଳୁଛି, ହେଲା, ବହୁତ ଗୁଡ଼ିଏ ଯୋଜନା ମାଧ୍ୟମରେ ଆମକୁ ସରକାର ଆମକୁ ସୁବିଧା ଯୋଗାଇଥାଏ, ଯାହା ଆମର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ଲେଖା ହୋଇଛି। ଯେମିତି ଦେଶର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଜୀବନ ଧାରଣର ମାନ କିପରି ଭାବରେ ଉନ୍ନତି ହେବ, ଯଦି ସରକାର ଏଥି ନିମନ୍ତେ ପ୍ରୟାସ ନ କରନ୍ତି, ତେବେ ଜନସାଧାରଣ ଆଗକୁ ବଢ଼ିପାରିବେ ନାହିଁ ବା ସରକାର ନ୍ୟାୟ ଦେଇପାରିବେ ନାହିଁ ଆଉ ଏହାର ବିରୁଦ୍ଧରେ ବିଚାରାଳୟକୁ ଯାଇପାରିବେ ନାହିଁ। ଧରିନିଅ, ଯଦି ସରକାର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ଯଦି ମାନୁନାହାନ୍ତି ଭଲ ଭାବରେ, ତାହେଲେ ଜନସାଧାରଣ ବା ଲୋକମାନେ ନ୍ୟାୟାଳୟକୁ ଯାଇପାରିବେ ନାହିଁ। କାହିଁକି ନା ଏଇଟା ସରକାରଙ୍କ ହିସାବରେ ହୋଇଥାଏ, ହେଲା। କାହିଁକି ନା ଏଇଟା ସବୁ ଯୋଜନା ଗୁଡ଼ିକ, ହେଲା। ତ ଯୋଜନା ଗୁଡ଼ିକ ସରକାର ଯେମିତି ପାରିବେ ସେମିତି ଯୋଜନା ତିଆରି କରିପାରିଥାନ୍ତି ଆଉ ସେଟାକୁ ଆମରେ ଲାଗୁ ମଧ୍ୟ କରିପାରିବେ। ତ ତମେ ଏମିତି କହିପାରିବନି ଯେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ କାହିଁକି ସେମାନେ ଭଲ ଭାବରେ କାର୍ଯ୍ୟ କରୁନାହାନ୍ତି, ହେଲା, ବା ତମେ କୋର୍ଟକୁ ଯାଇପାରିବ ନାହିଁ। ତ ଅପରପକ୍ଷରେ ମୌଳିକ ଅଧିକାର ଗୁଡ଼ିକ ଦିଆଯାଇଛି, ଯାହା ଆମକୁ ବାଧ୍ୟତାମୂଳକ, ହେଲା। ଯଦି ଆମକୁ କହିବ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଏଇଟା, ଆମେ ସୁପ୍ରିମକୋର୍ଟ ବା ହାଇକୋର୍ଟ ବା ଯେକୌଣସି କୋର୍ଟକୁ ମଧ୍ୟ ଯାଇପାରିବା ନାହିଁ। ହେଲେ ଯଦି ଆମକୁ ଯଦି ମୌଳିକ ଅଧିକାର କହିଲା, ତାହେଲେ ଆମେ ବାଧ୍ୟତାମୂଳକ ହେଇଥାଏ, ହେଲା, ବା ଆମେ ଯେପରି ଭାବରେ ମଧ୍ୟ ଆମେ କୋର୍ଟକୁ ଯାଇପାରିବା। ଆଉ ଆମକୁ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ମଧ୍ୟ ବିଚାରପତି ଆମକୁ ସାହାଯ୍ୟ କରିବେ, ହେଲା। ଯଦି ଆମର ମୌଳିକ ଅଧିକାର ଯଦି କିଏ ଛିନି, ଯଦି କିଏ ନେଇଯିବେ, ହେଲା, ବା ଛିନିକି ନେଇଯିବେ ଆଉ ବା ମୌଳିକ ଅଧିକାର ଯଦି ଉଲ୍ଲଙ୍ଘନ ହୋଇଥାଏ, ତାହେଲେ ଆମକୁ ନ୍ୟାୟାଳୟରେ ଆମକୁ କ'ଣ ମିଳିବ? ନ୍ୟାୟ ମିଳିବ। ତ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସମ୍ବିଧାନ ପ୍ରଣେତାମାନେ ହିଁ ସମ୍ବିଧାନ ଲିପିବଦ୍ଧ କରିଥିଲେ ଯେ କିପରି ଭାବରେ ଆମ ଦେଶ ଭଲ ଭାବରେ ଚାଲିପାରିବ। ତ ସେମାନେ ଚାହୁଁଥିଲେ ଯେ କେତେକ ଅଧିକାର ଥିବ ଯାହା ତତ୍କ୍ଷଣାତ୍ ମିଳୁ ବୋଲି କହିଥିଲେ, ହେଲା। କାହିଁକିନା ମୌଳିକ ଅଧିକାର ଗୋଟିଏ ଏମିତି ଜିନିଷ ଯାହା ଆମ ଜୀବନ ସହିତ ଥାଏ, ହେଲା। କାହିଁକିନା ମୌଳିକ ଅଧିକାର କହିଲେ ଆମେ ଯେଉଁଟା ଆମେ କରୁଛୁ, ହେଲା, କାମ କରୁଛୁ, ଯେମିତି ବହୁତ ଗୁଡ଼ିଏ ଆମକୁ ଜରୁରୀ ଜିନିଷ, ହେଲା, ଯାହା ମଣିଷ ପାଇଁ ଗୋଟିଏ ଜରୁରୀ ଜିନିଷ ବା ଜରୁରୀ କାମ, ତାହାକୁ ମୌଳିକ ଅଧିକାରରେ ଲେଖାଯାଇଛି। ସେଇଥିପାଇଁ ଏହାକୁ ତତ୍କ୍ଷଣାତ୍ ବା ଅନିବାର୍ଯ୍ୟ ହିସାବରେ ତାହାକୁ ଲାଗୁ କରାଯାଇଥିଲା ମୌଳିକ ଅଧିକାରକୁ। ସେମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଥିଲା DPSP, ହେଲା, ଯାହା ଆମ ଦେଶ ବା ସରକାର ଚାହିଁଲେ ତାଙ୍କ ହିସାବରେ ସେମାନେ କାମ କରିପାରିବେ। ହେଲେ ମୌଳିକ ଅଧିକାରରେ ସରକାର ଯେମିତି ପାରିଲେ ସେମିତି ସେ କରିପାରିବେ ନାହିଁ। ଯଦି କରିବେ, ତାହେଲେ ଆମକୁ ସୁପ୍ରିମକୋର୍ଟକୁ ଯାଇପାରିବୁ। ହେଲେ DPSPରେ ତମେ ସୁପ୍ରିମକୋର୍ଟ ବା ହାଇକୋର୍ଟକୁ ଯାଇପାରିବ ନାହିଁ। ଏଇଟା ସବୁ ସରକାରଙ୍କ ଉପରେ ଅଛି। ତ ଏଟା ତମେ ଦେଖିପାରୁଥିବ, କେତେକ ଧାରା ମଧ୍ୟ ଅଛି। ତ ସମାନତା ଅଧିକାର ଆମକୁ ମିଳିଥାଏ, ଯାହା ଧାରା 14ରେ ଅଛି। ସେମିତି ସ୍ୱାଧୀନତା ଅଧିକାର ମିଳିଥାଏ, ଧାରା 21ରେ ଅଛି, ଯାହା ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ଦିଆଯାଇଥାଏ। ଶୋଷଣ ବିରୋଧରେ ଅଧିକାର ଅଛି ଆମର, ଧାରା 21 କରେ। ଶିକ୍ଷାଗତ ଅଧିକାର ମଧ୍ୟ ଅଛି। ସେମିତି ଧାରା 41ରେ ଜନମଙ୍ଗଳ ସରକାର କିପରି ଭାବରେ ହେବ ତାହା ଚେଷ୍ଟା କରାଯିବ। ଧାରା 44ରେ ସମାନ ନାଗରିକ ସଂହିତା ଅଛି। ଧାରା 38ରେ ସାମାଜିକ, ରାଜନୈତିକ, ଅର୍ଥନୈତିକ କିପରି ଭାବରେ ନ୍ୟାୟ ମିଳିପାରିବ, ସାମାଜିକ ହେଉ ବା ରାଜନୈତିକ ହେଉ ବା ଅର୍ଥନୈତିକ ହେଉ, କିପରି ଭାବରେ ପ୍ରତ୍ୟେକ ଜିନିଷରେ ବା ପ୍ରତ୍ୟେକ ସ୍ଥାନରେ ନ୍ୟାୟ ମିଳିପାରିବ, ସେ ବିଷୟରେ ଲେଖାଯାଇଛି। ସେମିତି ଧାରା 49ରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସ୍ମାରକୀ ଓ ବସ୍ତୁଗୁଡ଼ିକର ସୁରକ୍ଷା ମଧ୍ୟ ଦିଆଯାଇପାରିବ। ସେମିତି ଧାରା 47ରେ ପୁଷ୍ଟି ଓ ଜୀବନ ଓ ଧାରଣ ମାନର ସ୍ୱାସ୍ଥ୍ୟ ସେବା କିପରି ଅଛି, ତାହା ମଧ୍ୟ ସରକାରକୁ ଆମକୁ ଦେଖିବାକୁ ପଡ଼ିଥାଏ। ତ ଏଇଟା ସବୁ ଧାରା ଗୁଡ଼ିକ, ଆଉ କେଉଁଟାରେ କ'ଣ ହେବ। ତାପରେ ଜାଣିବା ଆମେ ସମ୍ବିଧାନ ଏକ ଜୀବନ୍ତ ଦଲିଲ କାହିଁକି କହିଥାଉ ସମ୍ବିଧାନକୁ, ବା ସମ୍ବିଧାନକୁ କାହିଁକି ଆମେ ଜୀବନ୍ତ ଦଲିଲ ବୋଲି କହିପାରିବା। ତ ଆମ ସମ୍ବିଧାନ ନିର୍ମାତାମାନେ ଅନୁଭବ କରିଥିଲେ ଯେ ସମୟ ସହିତ ନୂତନ ଆଇନ ଏବଂ ନିୟମର ଆବଶ୍ୟକତା ମଧ୍ୟ ଥାଏ। ତମେ ତ ଜାଣିଥିବ ଯେ ଦିନକୁ ଦିନ ନୂତନ ଆଇନ ଗୁଡ଼ାକ ମଧ୍ୟ ବାହାରିବ, କାହିଁକି ନା ନୂତନ ନୂତନ ଯେମିତି ଆଗକୁ ଆଗକୁ ଯିବ, ସେମିତି ଦିନକୁ ଦେଖିକି ହିଁ ଆଇନ ତିଆରି କରାଯାଇଥାଏ, ହେଲା। ଯେମିତି ମୌଳିକ କର୍ତ୍ତବ୍ୟରେ 1976 ମସିହାରେ ସମ୍ବିଧାନରେ ସ୍ଥାନିତ କରାଯାଇଥିଲା। ସେମିତି ତଥାପି ଆମେ ମନେ ରଖିବା ଉଚିତ ଯେ ସମ୍ବିଧାନର କୌଣସି ପରିବର୍ତ୍ତନ, ଯାହାକୁ ଆମେ ସମ୍ବିଧାନ ସଂଶୋଧନ କହିଥାଉ, ତାହା ଗ୍ରହଣ କରିବା ପୂର୍ବରୁ ସଂସଦରେ ବିସ୍ତୃତ ଓ ବ୍ୟାପକ ଭାବରେ ବିତର୍କ ବା ଆଲୋଚନା ମଧ୍ୟ କରାଯାଇଥାଏ।
ଯଦି ଆମକୁ ସମ୍ବିଧାନକୁ ଯଦି ଚେଞ୍ଜ କରିବାର ଅଛି, ତାହେଲେ ଆମ ସଂସଦ ଭବନରେ ହେଲା, ସଂସଦ କ'ଣ କରିଥାନ୍ତି? ସାଂସଦମାନେ କ'ଣ କରିଥାନ୍ତି? ସେଠାରେ ବିସ୍ତୃତ ଭାବେ ବା ବ୍ୟାପକ ଭାବରେ ସେମାନେ ଚର୍ଚ୍ଚା କରିଥାନ୍ତି, ହେଲା, ବା ଆଲୋଚନା ବିତର୍କ ମଧ୍ୟ କରିଥାନ୍ତି। ତାପରେ ଜାଣିକି ସେମାନେ ସମ୍ବିଧାନ ସଂଶୋଧନ କରିପାରିବେ। ତ କେତେକ କ୍ଷେତ୍ରରେ ଏଥି ନିମନ୍ତେ ବିଧାନସଭାରେ ମଧ୍ୟ ବିତର୍କ ହୋଇଥାଏ, ହେଲା। ତ ଅନେକ ସମୟରେ ସାଧାରଣ ଜନତାଙ୍କ ମତାମତ ମଧ୍ୟ ନିଆଯାଇଥାଏ। ତ କେତେକ ପରିବର୍ତ୍ତନ ଲୋକପ୍ରିୟ ଅଦାଲତରୁ ମଧ୍ୟ ଆରମ୍ଭ କରାଯାଇଥାଏ, ତ କୌଣସିରୁ ବି ହୋଇପାରିଥାଏ। ତ ଭାରତୀୟ ସମ୍ବିଧାନର ପ୍ରସ୍ତାବନାକୁ ଆମେ ଭଲ ଭାବରେ ଏବେ ବୁଝିବା, ହେଲା। ତ ଭାରତୀୟ ସମ୍ବିଧାନର ମୌଳିକ ମୂଲ୍ୟବୋଧ ହେଉଛି ନୀତି କରିବା ଏବଂ ନିଷ୍ପତ୍ତି ଗ୍ରହଣ କରିବା ଆଉ ତାଙ୍କର ମାର୍ଗଦର୍ଶିକା କାମ କରିବା ମଧ୍ୟ, ଯାହା ସରକାର ଅନୁସରଣ କରିବା ପାଇଁ ଆଶା କରାଯାଇଥାଏ। ନାଗରିକମାନେ ମଧ୍ୟ ସେମାନଙ୍କର ସର୍ବୋତ୍ତମ କ୍ଷମତା ଅନୁଯାୟୀ ସେଗୁଡ଼ିକୁ କିପରି ଭାବରେ ଅଭ୍ୟାସ କରିବେ, ତାହା ମଧ୍ୟ ଆଶା କରାଯାଇଥାଏ। ଏହି ମାର୍ଗଦର୍ଶକ ମୂଲ୍ୟବୋଧ ଗୁଡ଼ିକ ସମ୍ପୂର୍ଣ୍ଣ ସମ୍ବିଧାନରେ ଉଲ୍ଲେଖ ମଧ୍ୟ କରାଯାଇଥାଏ, କିନ୍ତୁ ସେଗୁଡ଼ିକର ସାରାଂଶ ପ୍ରସ୍ତାବନାରେ ଲେଖା ହୋଇଅଛି। ତେଣୁ ପ୍ରସ୍ତାବନା ଅଧ୍ୟୟନ କରିବା ଯାହା ଏହି ଅଧ୍ୟାୟର ଏକ ଉପଯୁକ୍ତ ଅନ୍ତ ମଧ୍ୟ ଅଟେ, କାହିଁକିନା ପ୍ରସ୍ତାବନାରେ ଆମ ସମ୍ବିଧାନର ବହୁତ ବଡ଼ ବଡ଼ ଜିନିଷଟିଏ ଲେଖା ହୋଇଛି, ହେଲା, ବା ମେନ୍ ମେନ୍ ଟପିକ୍ ଗୁଡ଼ାକ ଲେଖାଯାଇଛି, ଯେଉଁଟା ଆମର ଏଠାରେ ଆମେ ଦେଖିପାରିବା, ହେଲା। ଏଇଟା ହେଉଛି ଭାରତର ସାମ୍ବିଧାନିକ ପ୍ରସ୍ତାବନା। ଏଠାରେ କ'ଣ ଲେଖାଯାଇଛି ଆମେ ପଢ଼ିବା, ହେଲା। ତ ପ୍ରସ୍ତାବନା ଲେଖାଯାଇଛି ଯେ ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଦେବା, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟକ୍ଷ ଧର୍ମୀୟ ବିଶ୍ୱାସ ଏବଂ ଉପାସନା ସ୍ୱତନ୍ତ୍ରତା ଦେବା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ରୀୟ ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କରାଯାଇଛି ଓ ପ୍ରଣୟନ କରୁଅଛୁ ଯେ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ, ଏଇଟା ସବୁ ଲେଖା ହୋଇଛି, ହେଲା। ତ ଆମେ ଜାଣିବାକୁ ପଡ଼ିବ ଯେ ଏଇଟାକୁ, ହେଲା, ବା ସାର୍ବଭୌମ କାହାକୁ କୁହାଯାଏ, ଏଇଟା ମାନେ ସବୁକୁ ଆମକୁ ଜାଣିବାକୁ ପଡ଼ିବ। ଯେମିତି ଏଇଟା ସାର୍ବଭୌମ, ସମାଜବାଦୀ କାହାକୁ କହିବା, ଧର୍ମନିରପେକ୍ଷ କାହାକୁ କହିବା, ଗଣତାନ୍ତ୍ରିକ ସାଧାରଣତନ୍ତ୍ର କାହାକୁ କହିବା, ଏଇଟା ଆମେ ଗୁଟେ ଗୁଟେ କରି ଜାଣିବା, ହେଲା। ତ ଚାଲ ଦେଖିବା ଆଉ। ତ ଆମେ ଭାରତର ଲୋକମାନେ ଭାରତର ସମ୍ବିଧାନ ଭାରତୀୟମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ମାଧ୍ୟମରେ ହିଁ ପ୍ରସ୍ତୁତ ହୋଇଅଛି ଏବଂ କାର୍ଯ୍ୟକାରୀ ମଧ୍ୟ ହେବ। ଏହା କୌଣସି ରାଜା କିମ୍ବା ବାହ୍ୟ ଶକ୍ତିଙ୍କ ଠାରୁ ସେମାନଙ୍କୁ ହସ୍ତାନ୍ତର ହୋଇନାହିଁ ବୋଲି ଲେଖାଯାଇଛି। ତ ଆମେ ସାର୍ବଭୌମ କାହାକୁ କହିବା ତାହା ମଧ୍ୟ ଜାଣିବା। ତ ଭାରତର ଆଭ୍ୟନ୍ତରୀଣ ବା ବାହ୍ୟ ବିଷୟବସ୍ତୁ, ହେଲା, ଯଦି ଆମର ଭିତର ବା ବାହାରରେ ନିଷ୍ପତ୍ତି ନେବାର ସର୍ବୋଚ୍ଚ ଅଧିକାର ରହିଅଛି, ହେଲା, ଆମ ଭାରତର। ତ କୌଣସି ବାହ୍ୟ ଶକ୍ତି ଭାରତ ସରକାରଙ୍କୁ କୌଣସି ନିର୍ଦ୍ଦେଶ ମଧ୍ୟ ଦେଇପାରିବେ ନାହିଁ, ତାହାକୁ ଆମେ ସାର୍ବଭୌମ କହିପାରିବା। ବା ଆମ ସରକାର ଆମ ଭିତରର କଥା ଆଉ ବାହାରର କଥା ସବୁ ନିଜେ ହିଁ ଡିସାଇଡ଼୍ କରିବ, ତାହାକୁ ଆମେ ସାର୍ବଭୌମ କହିପାରିବା। ଏଥିରେ ବିଦେଶୀ ଶକ୍ତି ବା ବିଦେଶୀ ବା ବିଦେଶର ଦେଶମାନେ ଯେଉଁଟା ଅଛି, ହେଲା, ବା ବିଦେଶ ଯେଉଁଟା ଅଛି, ଫରେନ୍ କଣ୍ଟ୍ରି ଗୁଡ଼ାକ, ସେମାନେ ଡିସାଇଡ଼୍ କରିପାରିବେ ନାହିଁ ଭାରତରେ କ'ଣ ହେବ କ'ଣ ନାହିଁ। ତାପରେ ଅଛି ସମାଜବାଦୀ, ହେଲା। ସମାଜବାଦୀ ଆମେ କାହାକୁ କହିପାରିବା? ତ ସମ୍ପତ୍ତି ବା ସମ୍ପତ୍ତି ସାମାଜିକ ଭାବରେ ଉତ୍ପନ୍ନ ହୋଇଥାଏ, କାହିଁକିନା ସମାଜକୁ ଯଦି ଦେଖିବା ତାହେଲେ ଉତ୍ପନ୍ନ କ'ଣ ହୋଇଥାଏ? ସମ୍ପତ୍ତି, ହେଲା, ଏବଂ ସମାଜ ଦ୍ୱାରା ବଣ୍ଟନ ହେବା ଉଚିତ। ଯଦି ଆମେ ସମ୍ପତ୍ତିକୁ କହିବା ତାହେଲେ ସମାଜ ଭାବରେ ଉତ୍ପନ୍ନ ହୋଇଥାଏ ଏବଂ ସମାଜ ଦ୍ୱାରା ହିଁ ବଣ୍ଟାଯିବା ଉଚିତ, ହେଲା, ଯାହାକୁ ଆମେ ସମାଜବାଦୀ କହିପାରିବା। ଏବଂ ସରକାରର ଭୂମି ଏବଂ ଶିଳ୍ପର ମାଲିକାନାକୁ ନିୟନ୍ତ୍ରିତ କରିବା ଉଚିତ, ଯାହାଦ୍ୱାରା ସାମାଜିକ ଅର୍ଥନୈତିକ ଅସମାନତା ହ୍ରାସ ପାଇବ। ବେଳେ ସରକାର ସମସ୍ତଙ୍କୁ ସମାନ ନ୍ୟାୟ ଦେବା ପାଇଁ ସମାଜବାଦୀ ନୀତିକୁ ପାଳନ କରିବା କଥା, କାହିଁକିନା ଗୋଟେ ଲୋକଙ୍କ ଠାରେ ବହୁତ ଥାଏ ଆଉ ଗୋଟେ ଲୋକଙ୍କ ପାଖରେ କମ୍ ଜମି ଥାଏ, ହେଲା। ସେଇଥିପାଇଁ ସରକାର ଏମିତି ଚେଷ୍ଟା କରିବା କଥା ଯାହାଦ୍ୱାରା ସବେ ସମସ୍ତେ ସମାନ ଭାଗରେ ପାଇପାରିବେ। ତାପରେ ଅଛି ଧର୍ମନିରପେକ୍ଷ। ତ ଏଠାରେ ନାଗରିକମାନେ ଯେକୌଣସି ଧର୍ମ ଗ୍ରହଣ କରିପାରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ, ସେଥିପାଇଁ ଧର୍ମନିରପେକ୍ଷ କୁହାଯାଇଛି। ସରକାର ସମସ୍ତ ଧାର୍ମିକ ବିଶ୍ୱାସ ଏବଂ ପଦ୍ଧତିକୁ ସମାନ ଦେବା କଥା, ହେଲା, ବା ଦେଇଥାନ୍ତି। ଆଉ ତ ଧର୍ମ ନିରପେକ୍ଷର ଅର୍ଥ ହେଇଛି ଯେତିକି ବି ଧର୍ମ ଅଛି, ତମେ ତମ ନିଜ ହିସାବରେ ତମେ ଧର୍ମ ଗ୍ରହଣ କରିପାରିବ, ହେଲା, ତମ ହିସାବରେ। ଆଉ ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦେବେ କିଏ? ଦେଶ ଗୁଡ଼ାକ। ଆଉ ରାଷ୍ଟ୍ରର କୌଣସି ସରକାରୀ ଧର୍ମ ମଧ୍ୟ ନାହିଁ, କାହିଁକି ନା ସବୁ ଧର୍ମ ଭାରତ ପାଇଁ ସମାନ, ସେଇଥିପାଇଁ ଆମ ଦେଶର ଧର୍ମ ମଧ୍ୟ ନାହିଁ। ତାପରେ ଆଗକୁ ଦେଖିବା। ତ ଏଠାରେ ଅଛି ଗଣତାନ୍ତ୍ରିକ, ହେଲା। ଗଣତାନ୍ତ୍ରିକ କାହାକୁ କହିବା? ତ ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ରାଜନୈତିକ ଅଧିକାର ଉପଭୋଗ କରିଥାନ୍ତି ଓ ଶାସନ ନିର୍ବାଚନ କରିଥାନ୍ତି, ତାହା ସରକାର କେତେକ ମୌଳିକ ଆଇନ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଗଣତାନ୍ତ୍ରିକ ବୋଲେ କ'ଣ? ଆମେ ଲୋକମାନେ ଭୋଟ ଦେଇଥାଉଁ ସରକାରଙ୍କୁ, ହେଲା, ବା MLA MPକୁ ଭୋଟ ଦେଇଥାଉଁ, ଯାହାଦ୍ୱାରା MLA MP ମାନେ ସରକାର ତିଆରି କରିଥାନ୍ତି, ଯାହାକୁ ଆମେ ଗଣତାନ୍ତ୍ରିକ ବୋଲି କହିପାରିବା, କାହିଁକି ନା ସରକାର ଆମ ଦ୍ୱାରା ହୋଇଥାଏ। ତାପରେ ଅଛି ସାଧାରଣତନ୍ତ୍ର। ତ ସାଧାରଣତନ୍ତ୍ର କାହାକୁ କହିବା? ତ ଦେଶର ସର୍ବୋଚ୍ଚ ଶାସକ ନିର୍ବାଚିତ ହୋଇଥାନ୍ତି, ଯେମିତି ଆମର ରାଷ୍ଟ୍ରପତି ହେଲା। ରାଷ୍ଟ୍ରପତି ତାଙ୍କର ବଂଶ ଅନୁସାରେ ହୋଇନଥାନ୍ତି, ହେଲା, ବା ରାଷ୍ଟ୍ରପତିର ତାଙ୍କ ପୁତ୍ର ରାଷ୍ଟ୍ରପତି ହୋଇପାରିବେ ନାହିଁ। କାହିଁକି ହୋଇପାରିବେ ନାହିଁ? କାହିଁକି ଆମ ଭାରତ ଗୋଟିଏ ସାଧାରଣତନ୍ତ୍ର। ସାଧାରଣତନ୍ତ୍ର ମାନେ କାଣା? ତ ଆମେ ଯାହାକୁ ଭୋଟ ଦେଇଛୁ ସେମାନେ ହିଁ କ'ଣ କରିବେ? ରାଷ୍ଟ୍ରପତିକୁ ବାଛିବେ, ହେଲା। ଯେମିତି ଆମେ MLA MPକୁ ଭୋଟ ଦେଇକି ବାଛିଥାଉଁ, ହେଲା, ତ MLA MP ହିଁ ସେମାନଙ୍କୁ ବା ରାଷ୍ଟ୍ରପତି କିଏ ହେବେ ସେମାନଙ୍କୁ ବାଛିବେ, ତାହାକୁ ଆମେ ସାଧାରଣତନ୍ତ୍ର ବୋଲି କହିପାରିବା। ତା ଅଛି ନ୍ୟାୟ ଅଛି। ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଇନ ଆଗରେ ସମସ୍ତଙ୍କୁ କିପରି ଭାବରେ ସମାନ ନ୍ୟାୟ ମିଳିପାରିବ ତା ବିଷୟରେ ଭାରତ ବା ଆମ ସମ୍ବିଧାନ କହିଥାଏ, ହେଲା। ତ ସାମାଜିକ ଅସମତାର ହ୍ରାସ କରିବା ସରକାରଙ୍କ କାର୍ଯ୍ୟ ହୋଇଥାଏ। ସେମିତି ଜନମଙ୍ଗଳକାରୀ ହେବା ଉଚିତ, ହେଲା। ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଭଲ ଭଲ ଯୋଜନା ଆଣିବା କଥା ଆଉ ସମସ୍ତଙ୍କୁ ସମାନ ନ୍ୟାୟ ଦେବା କଥା। ତ ବିଶେଷ କରି ସରକାର ସାମାଜିକ ଅନଗ୍ରସର ଶ୍ରେଣୀକୁ ଅଧିକ ଦେଖିବା କଥା, କାହିଁକି ନା ଯେଉଁମାନେ ପଛୁଆ ବର୍ଗର ଅଛନ୍ତି ସେମାନଙ୍କୁ ଆଗକୁ ନେଲେ ଜାଣିକି ସମାନ ନ୍ୟାୟ ମିଳିପାରିବ ସମସ୍ତଙ୍କୁ। ସେପରି ସ୍ୱତନ୍ତ୍ରତା ମଧ୍ୟ ଅଛି। ତ ଭାରତର ସମ୍ବିଧାନ ଲୋକମାନଙ୍କର ଚିନ୍ତାଧାରାରେ, ଇଚ୍ଛାରେ ଏବଂ ଭାବନା ବ୍ୟକ୍ତ କରିବାରେ କଟକଣା ରଖିନାହିଁ, କାହିଁକିନା ଆମେ ଆମ ନିଜ ହିସାବରେ ଆମେ କିଛି କଥାବାର୍ତ୍ତା କରିପାରିବା, ହେଲା, ଯାହାକୁ ଆମର ପୁରା ସ୍ୱତନ୍ତ୍ରତା ଅଛି। ଆମେ ଚିନ୍ତା କରିବାର, ଇଚ୍ଛା କରିବାର, ଭାବନା ବା ଭାବିବାର ଏସବୁ ଆମର ସ୍ୱତନ୍ତ୍ରତା ଅଛି। ତାପରେ ସମାନତା ଅଛି, ଯାହାଦ୍ୱାରା ଆମେ ମୁଁ ତ ପ୍ରଥମେ କହିଦେଇଛି ଆଇନତଃ ସମସ୍ତେ ସମାନ, ହେଲା। ଭାରତର ଯେତିକି ବି ନାଗରିକ ଅଛନ୍ତି ଆମ ଭାରତ ସମ୍ବିଧାନ ହିସାବରେ ସମସ୍ତେକୁ ସମାନ ହିସାବରେ ଆମ ସରକାର ମଧ୍ୟ ଦେଖିବ, ହେଲା। ତ ସାମାଜିକ ଅସମାନତା ଥିବା ଯୋଗୁଁ ଏହା ଅତ୍ୟନ୍ତ ଚିନ୍ତାର କାରଣ, କାହିଁକିନା ସରକାରକୁ କରିବାକୁ ପଡ଼ିବ ଯେ କିପରି ଭାବରେ ସମସ୍ତ ଲୋକଙ୍କୁ ସମାନ ସୁବିଧା ମିଳିବ ଆଉ ସମସ୍ତଙ୍କୁ ସମାନ ସବୁ ମିଳିବ। ଆଉ ସରକାର ସମସ୍ତଙ୍କ ନିମନ୍ତେ ସମାନ ସୁଯୋଗ ସୃଷ୍ଟି କରିବା ଉଚିତ, ହେଲା, କାହିଁକିନା ସମସ୍ତଙ୍କୁ ସମାନ ସୁବିଧା କରିଲେ ଜାଣି ସମସ୍ତେ ଆଗକୁ ବଢ଼ିପାରିବେ। ତାପରେ ଭାତୃଭାବ। ତ ଆମର ପରସ୍ପର ପ୍ରତି ବ୍ୟବହାର ଏପରି ହେବା ଉଚିତ ଯେ ଆମେ ସଭିଏଁ ଗୋଟିଏ ପରିବାରର ସଦସ୍ୟ ଅଛୁ, ଏମିତି ଆମେ କହିପାରିବା। ଯେପରି ଆମେ ଆମ ଭାରତରେ ଯେତିକି ବି ନାଗରିକ ଅଛନ୍ତି ସବେ ଆମ ଗୋଟିଏ ଘର ହିସାବରେ ବା ଆମ ଦେଶ ଗୋଟିଏ ଘର ତମେ ମାନିନିଅ। ଆଉ ଆମେ ଯେତିକି ବି ଲୋକ ଅଛନ୍ତି ବା ନାଗରିକ, ହେଲା, ଭାରତରେ ଯେତିକି ବି ନାଗରିକ ଅଛନ୍ତି ସେମାନେ ଗୋଟିଏ ପରିବାରର ସଦସ୍ୟ ହିସାବରେ ରହିବା କଥା। କେହି କାହାରିକୁ ନୀଚ ଭାବରେ ଦେଖିବା ଭଲ ନୁହେଁ, ହେଲା। ଏଇଟା ସବୁ ଲେଖାଯାଇଛି। ଆଉ ତ ଏଇଟା ଟିକେ ମନେ ରଖିବ ଯେ ସମାଜବାଦ ଆଉ ଧର୍ମନିରପେକ୍ଷ ଶବ୍ଦଟିଏ 42ତମ ସମ୍ବିଧାନକୁ ସଂଶୋଧନ କରାଯାଇ 1900 କେତେରେ 76 ମାଧ୍ୟମରେ ପ୍ରସ୍ତାବନାରେ ସ୍ଥାନ ପାଇଥିଲା, ହେଲା। ତ ଲାଷ୍ଟ କାହିଁକି ନା ସବୁ ତ ହେଇଥିଲା, ହେଲେ ସମାଜବାଦ ଆଉ ଧର୍ମନିରପେକ୍ଷ ଯୋଡ଼ି ହୋଇନଥିଲା, ତାହାକୁ ଯୋଡ଼ା ଯାଇଥିଲା, ହେଲା। ବାକି ସବୁ ଆଗରୁ ହିଁ ଥିଲା ସମ୍ବିଧାନ ତିଆରି କରିବା ସମୟରେ। ତ ଏଇଟା ହିଁ ଥିଲା ଏତିକି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ଭିଡ଼ିଓ ଗୁଡ଼ାକ ସେମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିପାରୁଥିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିଲେ ତୁମେ ଦେଖିପାରିବ, ହେଲା। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।